ଗତକାଲି ପାରଳା ସହରର ଗଳିକନ୍ଦିରେ ବିଜେଡି ତାର ପ୍ରଚାର ଜୋରଦାର କରିଛି। ପାରଳା ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ ଓ ଘର ଘର ବୁଲି ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି। ତେବେ ତେଲୁଗୁ ଷ୍ଟାରଙ୍କୁ ବୁଲାଇବା ପରେ ଏବେ ଅଲିଉଡର ସୁପରଷ୍ଟାର ବାବୁସାନ ଓ ଏଲିନାଙ୍କୁ ବିଜେଡି ତାର ମଇଦାନକୁ ଓହ୍ଲାଇଛି। ପାରଳାର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଓ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ଦୁଇଟି ବଟନ ଦବାଇ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉଭୟ ଅଭିନେତା ଓ ଅଭିନେତ୍ରୀ ପ୍ରଚାରକୁ ଗୋଟିଏ ଦିନ ବାକି ରହିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ଓ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ପ୍ରିୟା ଚୌଧୁରୀ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ମୋହନା ନିର୍ବାଚନ ମଣ୍ଡଳୀରେ ଉଭୟ ପ୍ରାର୍ଥୀ ଓ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଓ ଉପସଭାପତି ଦଣ୍ଡାସି ସାହୁ ଭାଗ ନେଇଥିଲେ। ଗଜପତିରୁ ପ୍ରଣତ ସାବତଙ୍କ ରିପୋର୍ଟ, ଓଡିଶା କ୍ୟାମେରା ଲାଇଭ୍।